ଆଜି ବିଏସ୍ଏଫ୍ର ୫୬ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ୍ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଦେଶର ଯବାନମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ସେନାକୁ ଉତ୍ସର୍ଗୀକୃତ କରି ଟ୍ୱିଟ୍ କରିଛନ୍ତି, ବିଏସ୍ଏଫ୍ ଫାଉଣ୍ଡେସନ ଦିବସର ବିଶେଷ ଉତ୍ସବରେ ସମସ୍ତ ବିଏସ୍ଏଫ୍ କର୍ମଚାରୀ ଏବଂ ସେମାନଙ୍କ ପରିବାର ବର୍ଗଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ଦେଶକୁ ବଞ୍ଚାଇବା ତଥା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ସାଧାରଣ ନାଗରିକଙ୍କୁ ସାହାଯ୍ୟ କରିବା ପାଇଁ ଦେଇଥିବା ପ୍ରତିବଦ୍ଧତା ଉପରେ ବିଏସ୍ଏଫ୍ ଏକ ସାହସୀ ଶକ୍ତି ଭାବେ ନିଜକୁ ପୃଥକ କରିଛି। ସେ ଆହୁରି ମଧ୍ୟ କହିଛନ୍ତି କି ବିଏସ୍ଏଫ୍ ପାଇଁ ଭାରତ ଗର୍ବିତ। ସେମିତି ଅମିତ୍ ଶାହ ଟ୍ୱିଟ୍ କରି କହିଛନ୍ତି କି ବିଏସ୍ଏଫ୍ ସର୍ବଦା ନିଜର ବୀରତ୍ୱ ଏବଂ ବୀରତ୍ୱ ସହିତ ନିଜର ଜୀବନବ୍ୟାପୀ କର୍ତ୍ତବ୍ୟ କରିଆସୁଛି। ଆଜିର ଦିନ ପାଇଁ ମୁଁ ଦେଶର ସମସ୍ତ ସୈନିକଙ୍କୁ ପ୍ରଣାମ କରୁଛି। ସେହିପରି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଯବାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ସୂଚନା ଅନୁସାରେ ଭାରତ ପାକିସ୍ତାନ ଏବଂ ଭାରତ ଚୀନ ଯୁଦ୍ଧ ପରେ 1965 ମସିହା ଡିସେମ୍ବର 1 ତାରିଖରେ ଭାରତର ସୀମା ସୁରକ୍ଷା ତଥା ଏହା ସହ ଜଡ଼ିତ ବିଷୟଗୁଡ଼ିକ ପାଇଁ ଏକୀକୃତ କେନ୍ଦ୍ରୀୟ ଏଜେନ୍ସି ଭାବରେ ବିଏସ୍ଏଫ୍ ଗଠନ କରାଯାଇଥିଲା। ଏହା ଭାରତର 5ଟି କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟରୁ ଗୋଟିଏ। ଏହା ସହ ବିଶ୍ୱର ସର୍ବବୃହତ ସୀମା ରକ୍ଷାକାରୀ ବାହିନୀ ଭାବରେ ଛିଡ଼ା ହୋଇଛି। ବିଏସ୍ଏଫ୍କୁ ଭାରତୀୟ ଅଞ୍ଚଳର ପ୍ରତିରକ୍ଷାର ପ୍ରଥମ ଧାଡ଼ି ଭାବେ ବର୍ଣ୍ଣନା କରାଯାଇଛି। ବର୍ତ୍ତମାନ ବିଏସ୍ଏଫ୍ର ମହାନିର୍ଦ୍ଦେଶକ ଭାବେ ରାକେଶ ଅସ୍ଥାନା ଅଛନ୍ତି। ତେବେ ବିଏସ୍ଏଫ୍ର ୫୬ତମ ପ୍ରତିଷ୍ଠା ଦିବସ ଅବସରରେ କୋଣାର୍କ ନ୍ୟୁଜ୍ ପକ୍ଷରୁ ହାର୍ଦ୍ଦିକ ଶୁଭେଚ୍ଛା। Bureau report, Konark news.